ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Welcome to my YouTube channel. ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ଆମେ ଗୋଟେ ରେସିପିକି ନେଇକି ଆସିଛି। ତ ରେସିପିର ନାଁଟା ମୁଁ ପ୍ରଥମେ କହିଦେଉଛି, କୋରା ନଡ଼ିଆ ମାଛ। ତ ଆଜି ଗୋଟେ ଲାଗୁଥିବ ଏଇଟା କୋରା ନଡ଼ିଆ ମାଛ, ସେଇଟା କ'ଣ ଗୋଟେ କ'ଣ? ତ କୋରା ନଡ଼ିଆ ମାଛ ରେସିପି ପାଇଁ କ'ଣ ସବୁ ଲାଗୁଛି, କେମିତି କ'ଣ କରୁଛି ମୁଁ, ତ ଆପଣମାନେ ଯଦି ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିକି ଦେଖିବାକୁ ମନ ଯିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା କୋରା ନଡ଼ିଆ ମାଛ। କୋରା ନଡ଼ିଆ ମାଛ ପାଇଁ ତ ମାଛ ପାଇଁ ଯେମିତି ମୁଁ ମାଛର ରେସିପି ପାଇଁ 2ଟା 3ଟା ଆଳୁ, ଆପଣ ଯେତିକି କ୍ୱାଣ୍ଟିଟିର ଖାଇବେ ତ ଆପଣ ପରିବାର ନେଇକି ଆପଣ କିଛି ଆଳୁ ଆଡ଼୍ କରିପାରିବେ। ଆଉ ଯଦି ବି ଡାଇବେଟିସ୍ କାହାର ଅଛି, ଆପଣ ଆଳୁକୁ ସ୍କିପ୍ କରିଦିଅନ୍ତୁ। ମାଛ ଯଦି ମୁଁ ପକାଉଛି, ଏବେ ମାଛ ଭାଜୁଛି। ରଖିଛି ରସୁଣ, ତ ମାଛ ଭାଜୁଛି। ଆଉ ତ ବିହନ ବି ଅଛି, ବିହନ ବି ଭାଜିବି। ଦେଖନ୍ତୁ ହେଉଛି। ତ ଆମେ ମସଲା ପ୍ରସ୍ତୁତ କରିବା। ତ ମୁଁ ଆଇଟମ୍ ହେଉଛି ମସଲା ପ୍ରସ୍ତୁତ। କୋରା ନଡ଼ିଆ ତ ନାଁଟା ଆଡ଼୍ ହେଇଛି। ତ ମସଲାରେ ଆମେ କ'ଣ କ'ଣ ଦେବା ଦେଖନ୍ତୁ। ମୁଁ ଏବେ ଅଦା ରସୁଣ ଛେଚିକି କରିଦେଉଛି, ପିଆଜ, କିଛି ସୋରିଷ ପକାଇଛି, ଲଙ୍କା, ପାନମଧୁରୀ ଆଉ କୋରା ନଡ଼ିଆ। କୋରା ନଡ଼ିଆକୁ ଆପଣମାନେ ପେଷ୍ଟ କରିବେ, କରିକି ବି ଅଲରେଡ଼ି ଗ୍ରାଇଣ୍ଡର ରଖିଛି। ଅଳ୍ପ କିଛି ବିଟ୍ ଟମାଟୋ ୟୁଜ୍ ପାଇଁ, କାହିଁକିନା ମୁଁ ଆମେ ଦୁଇ ଜଣ ବନେଇଛୁ, ତ ମୋ ପୁଅ ଛୋଟିଆଟେ।
ଯେହେତୁ ରେସିପିର ନାଁଟି ହେଲା କୋରା ନଡ଼ିଆ ମାଛ, ତେଣୁକରି ଏଥିରେ ମସଲାରେ ମାନେ ବାଟିବେ। ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଫିର୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ମେନସନ୍ କରିଦେବି। ଏଥିରେ ଆପଣ ମସଲା ଆଡ଼୍ କରିବେ ଅଦା, ରସୁଣ, ଶୁଖିଲା ଲଙ୍କା, ରାଗ ଆପଣଙ୍କର ଅନୁଯାୟୀ ଆପଣ ୟୁଜ୍ କରିବେ, ଆଉ ପାନମହୁରି, କାଜୁ, ନଡ଼ିଆ ମଧ୍ୟ। ଯେହେତୁ କୋରା ନଡ଼ିଆ, ତ କୋରା ନଡ଼ିଆ ବି ଏଥିରେ ଆପଣ ପେଷ୍ଟ କରିବେ।
ଗୋଟା
ପ୍ରଥମେ ମୁଁ ଏଥିରେ ସୋରିଷ ଟିକେ, ସୋରିଷ ଅଳ୍ପ ମାତ୍ରା, ବହୁତ କମ୍ ମାତ୍ରା ନେବେ ସୋରିଷ, ଜିରା, ଅଦା, ଲଙ୍କା, ଶୁଖିଲା ଲଙ୍କା ଆଉ ପାନମହୁରି, କିଛି ଗୋଟା ଧନିଆ, ନଡ଼ିଆ ପରେ ଏତିକି ଆପଣ ଫାଇନ୍ ପେଷ୍ଟ କରିଦେବେ।
2 ଚାମଚ ଏସବୁ ପେଷ୍ଟ କରିଦେବା। ଆଉ ଏଥିରେ ଅଳ୍ପ ଲୁଣ ପକାଇଦେଉଛି।
ତାପରେ ଦେଖନ୍ତୁ, ମୁଁ ସବୁ ତ ରେଡ଼ି କରିସାରିଛି।
ଲଙ୍କା ଦେଇକି ପକାଇବା ପରେ ଗୋଟା ଗରମ ମସଲା ଟିକେ ପକାଇଛି।
ତାପରେ ଯେମିତି ଆପଣ ଗୋଟା ମସଲା କିଛି ପକାଇ ପିଆଜ ଛାଡ଼ିବେ। ତାପରେ ପିଆଜ ଜାରିଲା ପରେ ତାପରେ ସବୁ ମସଲା ପକାଇ କରିବେ।
ପିଆଜ ଟିକେ ଆପଣ ଟିକେ ଇଏ ଚିଲି କିଛି ଆଡ଼୍ କରିପାରିବେ।
ଦେଖନ୍ତୁ, ମୁଁ କେମିତି କରିଚାଲିଛି, ଦେଖି ଚାଲନ୍ତୁ।
ମୁଁ ତ ଯେହେତୁ ସବୁଥିରେ ଟିକେ
ହଁ।
ଆମେ ଗରମ ମସଲା ପକାଇଦେଲୁ। ତାପରେ ପିଆଜ ଅଛି, ପିଆଜ ହେଲା ମସଲା ପକାଇବା। ମସଲା ପକାଇଦେବା। ଆମେ ମସଲା ସବୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଛି। ଟିକେ ବେଶୀ ସମୟ ନୁହେଁ, ତଥାପି ଟିକେ କିଛି ସମୟ ଆମେ ସଟେ କରିବା। ଲଙ୍କାଗୁଣ୍ଡ ମଧ୍ୟ ପକାଇ ଦେଇଛି। ୟୁଜ୍ ମସଲା ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକାଇଲି। ଆଉ ଆପଣ ପାଖରେ ଯଦି ମସଲା ଅଛି ତ କିଚେନ୍ ମସଲା ପକାଇ ପାରିବେ। କିନ୍ତୁ ମୁଁ ଚିକେନ୍ ମସଲା ବି ଟିକେ ଆଡ଼୍ କରିଥିଲି, ତ ମୋ ପାଖରେ ଫିସ୍ ମସଲା ଥିଲା, ମୁଁ ଫିସ୍ ପାଉଡ଼ର ଟିକେ ପକାଇଲି। ତାପରେ ଆମେ ଲୁଣ ଟିକେ ପକାଇଦେବେ। ତାପରେ ପାଣି ଦେଇଦେବା। ବେଶୀ ପାଣି ଝୋଳ କରିବେନି, ଶୁଖୁଆ ଶୁଖୁଆ କରିବେ। ଶୁଖୁଆ ଟିକେ ପିସ୍ ପଡ଼ିଲେ ମଧ୍ୟ ବହୁତ ଭଲ ଲାଗିବ। ମାଛରେ ଏଥର ଆମେ ପାଣି ଦେଇଦେଇଛେ, ପାଣି ଫୁଟିଲେ ମାଛ ପକାଇଦେବା।
କିନ୍ତୁ ମୋର ତ ଆଜି ମନ ହେଲା ପଖାଳ ଖାଇବାକୁ, ତ ଆପଣମାନେ ଏଇଟା ଯେକୌଣସିରେ ବି ଖାଇପାରିବେ, ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ତେଣୁକରି ମୁଁ ପଖାଳରେ ଦେଖନ୍ତୁ କ'ଣ କଲି, ଆମ୍ବ, କଞ୍ଚା ଲଙ୍କା, ଲେମ୍ବୁ ଆଉ ଓଉ ଖଟା, ମିକ୍ସଚର୍, କାକୁଡ଼ି ଆଉ କୋରା ନଡ଼ିଆ ମାଛ, ତ ଏଇସବୁ ମୁଁ ଲଗେଇ ଖାଉଛି। ତ ମୋତେ ତ ବହୁତ ଶାନ୍ତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍।